ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ଭାବେ ସାରା ରାଜ୍ୟରେ ପାଳନ କରାଯାଇଛି। କିନ୍ତୁ ବାଘା ଯତୀନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଓ ସଦସ୍ୟମାନେ ଶିଶୁ ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଗରିବ ଓ ଅବହେଳିତ ରାସ୍ତାକଡ଼ରେ ଥିବା ମଉସା ମାଉସୀମାନଙ୍କୁ ଶୀତ ଦାୟରୁ ରକ୍ଷା ପାଇବା ଦୃଷ୍ଟିରେ, ଏହା ଦୃଷ୍ଟିରେ ରଖି ବାଘା ଯତୀନ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ ଓ ସଦସ୍ୟମାନେ କମ୍ବଳ ଓ ବିସ୍କୁଟ ବଣ୍ଟନ କରିଛନ୍ତି। ପ୍ରାୟ ରାତି 9ଟା ସମୟରେ ଫୁଲାଡ଼ି ଛକଠାରୁ ବଣ୍ଟନ ଆରମ୍ଭ କରି ରେମୁଣା ଗୋଲେଇ ଦେଇ ବାଲେଶ୍ୱର ସହର ଓ ବିଭିନ୍ନ ଗଳିକନ୍ଦି ବୁଲି ବୁଲି କମ୍ବଳ ଓ ବିସ୍କୁଟ ବଣ୍ଟନ କରାଯାଇଅଛି। ପ୍ରାୟ 40ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରାଯାଇଛି। ଏହା ସଂଗଠନର ଏ ବର୍ଷର ପ୍ରଥମ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି ଓ ଆଗକୁ ମଧ୍ୟ ବଣ୍ଟନ କରାଯିବ ବୋଲି ସଂଗଠନ ପକ୍ଷରୁ ସ୍ଥିର କରାଯାଇଛି। ଉକ୍ତ କାର୍ଯ୍ୟକୁ ଦେଖି ସ୍ଥାନୀୟ ପ୍ରଶାସନ ସଂଗଠନକୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବା ସହିତ ସଦସ୍ୟ ଓ ସଦସ୍ୟମାନଙ୍କର ମଙ୍ଗଳ କାମନା ମଧ୍ୟ କରିଛନ୍ତି।
ଘୋର ବନେ ମୃଗୁଣୀକି ପଡ଼ିଥିଲା କଷଣ, ଘୋର ବନେ ମୃଗୁଣୀକି ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତ୍ତିରୁ କରିଅଛ ତାରଣ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ। ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ବାଲେଶ୍ୱର ଗଣେଶ ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।